ଏମ୍ଏସ୍ପି କମ୍ପାନୀ ବିରୁଦ୍ଧରେ ଧାରଣା। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ହଳଦିଆଗୁଣାଠାରେ ଥିବା ଏମ୍ଏସ୍ପି ସ୍ପଞ୍ଜ ଆଇରନ୍ କମ୍ପାନୀର ବେଆଇନ ଶ୍ରମିକ ଛଟେଇ ବିରୁଦ୍ଧରେ କମ୍ପାନୀ ନିକଟରେ ଶାନ୍ତିପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନ ବସିଥିଲା। ଗୁରୁବାର ଦିନ ଏ ସମ୍ପର୍କରେ କେନ୍ଦୁଝର ଜିଲ୍ଲାପାଳଙ୍କୁ ଭେଟିଥିଲେ ଶତାଧିକ ମହିଳା ଓ ପୁରୁଷ। ଏମ୍ଏସ୍ପି ପ୍ଲାଣ୍ଟ ପ୍ରତିଷ୍ଠା ହୋଇଥିବା ସଦର ବ୍ଲକର ବଣୁଆ, ବାଲିସୁଆଁ ଓ ବାଙ୍କମାରୁଣୀ ଗାଁର ଶତାଧିକ ମହିଳା ଓ ପୁରୁଷ ଏହି କାରଖାନାରେ ହେଉଥିବା ବ୍ୟାପକ ଅନିୟମିତତା, ମନମୁଖୀ କାର୍ଯ୍ୟ ଓ ସ୍ଥାନୀୟ ସମସ୍ୟାର ସ୍ଥାୟୀ ସମାଧାନ ନିମନ୍ତେ ଜିଲ୍ଲାପାଳଙ୍କୁ ଭେଟି ଗୁହାରି କରିଥିଲେ। କମ୍ପାନୀ 60ରୁ ଉର୍ଦ୍ଧ୍ୱ ଶ୍ରମିକଙ୍କୁ ବେଆଇନ ଭାବେ ଛଟେଇ କରିଥିବା ଅଭିଯୋଗ କରିଥିଲେ ସ୍ଥାନୀୟ ଲୋକେ। ଏଥିସହ ଶ୍ରମିକମାନେ ଏଠାରେ ସର୍ବନିମ୍ନ ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି। ଦୀର୍ଘ 25 ବର୍ଷ ଧରି କମ୍ପାନୀ ଏଠାରେ କାର୍ଯ୍ୟ କରି ଆସୁଥିବା ବେଳେ କମ୍ପାନୀ କର୍ତ୍ତୃପକ୍ଷ ଅଞ୍ଚଳରେ ପାନୀୟ ଜଳ, ଆଲୋକ ଏବଂ ରାସ୍ତାଘାଟ ପ୍ରତି ଧ୍ୟାନ ଦେଉନଥିବା ଲୋକେ ଅଭିଯୋଗ କରିଛନ୍ତି। କମ୍ପାନୀର ଧୂଳି ଧୂଆଁ ଖାଉଥିବା ଲୋକଙ୍କୁ ଏଠାରେ କର୍ମନିଯୁକ୍ତି ମିଳୁନଥିବାରୁ ଏସବୁ ସମସ୍ୟାର ସମାଧାନ ପାଇଁ ଦାବି ଜଣାଇଥିଲେ। ହେଲେ ପ୍ରଶାସନ କିମ୍ବା କମ୍ପାନୀ କର୍ତ୍ତୃପକ୍ଷ ଏସବୁ ସମସ୍ୟାର ସମାଧାନ ଦିଗରେ କୌଣସି ଧ୍ୟାନ ନ ଦେବାରୁ ଲୋକମାନେ ଆଜିଠାରୁ ଶାନ୍ତିପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଆସନ୍ତା 3 ଦିନ ମଧ୍ୟରେ ସମସ୍ୟାର ସମାଧାନ ନହେଲେ ଲୋକେ କମ୍ପାନୀର ଫାଟକ ବନ୍ଦ କରିବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି। ସଂଗ୍ରାମ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମାସ ହେଲାନି ଡ୍ୟୁଟି ଦେଉନାହାନ୍ତି। ଏଇ ଏସିଓ, ଏଇ କମ୍ପାନୀ ବାଲା।
ଆପଣଙ୍କ ନାଁଟା?
ଜାନ ମୁଣ୍ଡା ଆଜ୍ଞା।
ଏ କଣ ପାଇଁ ଧାରଣାରେ ବସିଛନ୍ତି?
ଏଠି ଧାରଣାରେ ବସିଛୁ ସାର୍, ଆମକୁ କିଛି ନ୍ୟାୟ ମିଳୁ। ଆମକୁ ଡ୍ୟୁଟିରୁ ବାହାର କରିଦେଇଛି, ଚଳିମୁ କେମିତି? 2-3 ଏକର ଜାଗା ଆମର ନଷ୍ଟ ହେଉଛି, କ୍ଷତିପୂରଣ ବି ଦେଉନାହାନ୍ତି। NSP ବାଲା।
କଣ ଅସୁବିଧା ପଡିଥିଲା ଆଗରୁ, ଏବେ କଣ ଚାହୁଁଛନ୍ତି?
ଆଗରୁ ବି ସେମିତି କରୁଥିଲା ବା ଗୋଟେ ଟୋଟାଲି ଚାଷ ହଉନାହିଁ, ତାହେଲେ ଆମେ ଚଳିମୁ କେମିତି?
ଏବେ କଣ ଚାହୁଁଛନ୍ତି ଆପଣ?
ଆମକୁ ନ୍ୟାୟ ମିଳୁ। ନ୍ୟାୟ ମିଳିଲେ ଆମକୁ ଯାହାହେଲେ ଆମ ଛୁଆ ପିଲା ପୋଷିମୁ ନା ନାହିଁ? ଡ୍ୟୁଟି କଲା ବେଳକୁ ବି ବାହାର କରିଦଉଛନ୍ତି।
ୟା ପୂର୍ବରୁ କାହାକୁ ଜଣେଇଥିଲେ?
ଜଣେଇବା କହିଲୁ ତ ସେମାନେ ତ କହିଲେ କି ନା।
ନ ଦେଖୁ ହେଲା।
ପ୍ରତିଦିନ ମୁଣ୍ଡ
ଓ ଟିକେ ତଳକୁ ପଳଉ।
ଥାଉ ଆମର ଅନ୍ୟ।
ଆପଣଙ୍କ ନାଁଟା?
ମୋ ନାଁ ରାଜୀବ ମୁଣ୍ଡା, ଏମ୍ଏସ୍ପି ମଜଦୁର ସଂଘର ଟ୍ରେଜରର।
ଆଜି କଣ ପାଇଁ ଧାରଣାରେ ବସିଛନ୍ତି?
ଆଜି ଆମେ ଏଠି ବସିବାର କାରଣ, ଯେଉଁ ଭାଇମାନଙ୍କୁ ପ୍ଲାଣ୍ଟରୁ ବାହାର କରିଦେଇଛନ୍ତି, ସେମାନେ ଯେପରି ପୁନର୍ନିଯୁକ୍ତି ପାଇବେ ସେ ଉଦ୍ଦେଶ୍ୟରେ ଆମେ ଏଠି ଧାରଣା ଦେଇଛୁ ଶାନ୍ତିପୂର୍ଣ୍ଣ ଭାବରେ। ଯେ ପର୍ଯ୍ୟନ୍ତ ସେମାନଙ୍କୁ ନ୍ୟାୟ ମିଳିନି, ସେ ପର୍ଯ୍ୟନ୍ତ ଆମେ ଏଠି ଶାନ୍ତିପୂର୍ଣ୍ଣ ଭାବରେ ଧାରଣା କରିବୁ।
କଣ ଦାବି ରହିଛି? ମୁଖ୍ୟତଃ କଣ ଦାବି ରହିଛି?
ଦାବି ଗୁଡ଼ିକ ଆମର ଏମ୍ଏସ୍ପି ମଜଦୁର ସଂଘର ଜେନେରାଲ ସେକ୍ରେଟାରୀ
ମୟନ୍ତୀ ମହାନ୍ତ।
ଘରଟା?
ବଣୁଆ।
କଣ ହେଇଛି ଆଜି ଧାରଣାରେ ବସିଛନ୍ତି?
ଆମର ଅନ୍ୟାୟ ଭାବରେ ଛଟେଇ କରାଯାଉଛି ପୁଅମାନଙ୍କୁ, ପୁତୁରାମାନଙ୍କୁ, ଗାଁର ପିଲାମାନଙ୍କୁ। ତାଙ୍କୁ ପୁନର୍ନିଯୁକ୍ତି ଦିଆଯାଉ।
ଆଉ?
ଆମର ଯେଉଁ 60 ବର୍ଷର ହେଇନାହିଁ ବି ବାହାର କରି ଦିଆଯାଉଛି, ହେଲା ପରେ ବି ବାହାର କରି ଦିଆଯାଉଛି, କିନ୍ତୁ ବାହାର କଲା ପରେ ତାଙ୍କୁ ଆଉ କିଛି ଦିଆଯାଉନି। ତା ପାଇଁ ବି ଆମେ ଧାରଣାରେ ବସିଛୁ। ତାପରେ ଆମର ଯେଉଁ ବେକାର ଯୁବକ ଯୁବତୀ ରହିଛନ୍ତି, ତାଙ୍କୁ କିଛି ନିଯୁକ୍ତି ଦିଆଯାଉ। ତାପରେ ଗାଁରେ ଲାଇଟ୍ ଲାଗୁ।
ମୋର ଗୁସିଆ ପ୍ରଥମ ଗୁରୁବାରୀ ଗିରି ବାଲସୁଆଁ।
କଣ ହେଇଛି ଆଜି?
ଆଜ୍ଞା କହୁଛୁ ଆଜ୍ଞା, ମୋ ପୁଅମାନେ କାମ ନାହିଁ, ମୁଁ ବହୁତ କଷ୍ଟ ରାଣ୍ଡି ଘାଟି। ମୋର ଛୁଆ ମରି, ଗୁସିଆ ମରିଗଲା, ମୁଁ ଛୁଆମାନଙ୍କୁ ପୋଷିବି ବୋଲି ଆଜ୍ଞା ପିଲାଣ୍ଟରେ ପ୍ରଥମ ଢୁକିଲି।
କୋଉ ପ୍ଲାଣ୍ଟରେ?
ଏଇ ପିଲାଣ୍ଟରେ ଆଜ୍ଞା। ହଁ, ସେ ପିଲା ଆଉ ପୋଷିଲି। ଆମେ ଆଜ୍ଞା କାମ କନୁ, ଅଇଁଠା ବାସନ ମାଜିନୁ, ଏଇ କ୍ୟାଣ୍ଟିନରେ ବାସନ ମାଜିନୁ ଆଜ୍ଞା, ଦରମା ବି ଦେଲେ ନାହିଁ। ଛୁଆମାନଙ୍କୁ କାମ ଦିଅ, ପାରିଲେ ବେଳେ କାମ ଦିଅ ବୋଲେ ବେଳେ ଫାଙ୍କା ନାଇଁନି, ଫାଙ୍କା ନାଇଁନି। ଦୁଇଟା ପୁଅ ମୋର।
ହେଲା, ଆପଣଙ୍କ ପରିଚୟଟା ଆଜ୍ଞା?
ମୋ ନାଁ ଉମାକାନ୍ତ ଦାସ, ଏମ୍ଏସ୍ସି ସ୍ପଞ୍ଜ ଆଇରନ୍ ମଜଦୁର ସଂଘର କାର୍ଯ୍ୟକାରୀ ସଭାପତି।
ଏ ଯୋଉ ଆଜି ଯୋଉ ଆନ୍ଦୋଳନ ହଉଛି, କଣ ପାଇଁ ହଉଛି ଆପଣ?
ସେ ଆନ୍ଦୋଳନ ହେଉଛି ଯେଉଁ ଏମ୍ଏସ୍ପି ପ୍ଲାଣ୍ଟ କର୍ତ୍ତୃପକ୍ଷ, ଆମେ 2023, 22-23 ମସିହାରୁ ବାର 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 ଆମେ ଲେବର କୋର୍ଟରେ ଆମେ ଚାପ୍ଟର ଡିମାଣ୍ଡ ଦେଉଛୁ, ବୋନସ୍ ଡିମାଣ୍ଡ ଦେଉଛୁ। ଆମର ଯେଉଁ ଭାଇ ଭଉଣୀମାନେ, ୱାର୍କରମାନଙ୍କୁ ଯେଉଁ ଛଟେଇ କରାହେଉଛି, ମାନେ ତାକୁ ଇଣ୍ଟରନାଲ ମାନେ ଗ୍ରଜ୍ କରି ତାଙ୍କୁ ବାହାର କରିଦିଆହେଉଛି, କୌଣସି ଷ୍ଟାଚୁରେ ତାଙ୍କୁ ଦିଆହେଉନାହିଁ। ତା ବିରୋଧରେ ଆମେ ବାର ବାର ଆମେ ଲେବର ଅଫିସଠୁ ଆରମ୍ଭ କରିକି ଆମେ ଲେବର କମିଶନର